ପଟେ ଚାଲିଛି ରାଜ୍ୟ ସରକାରଙ୍କ ଶିଳ୍ପାୟନ ସବୁଜ ବିପ୍ଳବ, ଅନ୍ୟପକ୍ଷରେ ମୁଣ୍ଡ ଟେକିବାରେ ଲାଗିଛି ବିସ୍ଥାପିତଙ୍କ ଦୁର୍ଦ୍ଦଶା, ଯାହା ଫଳସ୍ୱରୂପ ନ୍ୟାଯ୍ୟ ଦାବିରୁ ବଞ୍ଚିତ ହେଉଛନ୍ତି ବିସ୍ଥାପିତ ପରିବାର ଓ ଗାଁ ଗଣ୍ଡାର ଲୋକମାନେ। ସୂଚନା ଥାଉକି, ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବୈରୀ ପଞ୍ଚାୟତ ଅନ୍ତର୍ଗତ ଝାଟିଆପଡ଼ା ଆଦିବାସୀ ସାହି ଅଞ୍ଚଳରେ ପ୍ରସ୍ତାବିତ ହୋଇଛି ମହାଶକ୍ତି ସିମେଣ୍ଟ କାରଖାନା ପ୍ରତିଷ୍ଠା ପାଇଁ। ତେବେ ଏହି କାରଖାନା ବସାଇ ନଦେବାକୁ ଶହ ଶହ ଗ୍ରାମବାସୀ ଦାବି କରିଛନ୍ତି। ସୂଚନା ଅନୁସାରେ, ବିଗତ 1965 ମସିହାଠାରୁ ଏହି ଆଦିବାସୀ ବସ୍ତିଟି ରହିଆସିଛି। ସେମାନେ ଜଙ୍ଗଲ କାଟି ବସତି ସ୍ଥାପନ କରିଥିଲେ। ଉକ୍ତ ଜାଗାକୁ ନେଇ ବର୍ତ୍ତମାନ କିଛି ଲୋକଙ୍କ ପଟ୍ଟା ଜମି ମଧ୍ୟ ରହିଛି। ଏହି ଗାଁରେ ମୋଟ 93ଟି ପରିବାର ରହୁଥିବା ବେଳେ ମୋଟ ଜନସଂଖ୍ୟା 400ରୁ ଉର୍ଦ୍ଧ୍ୱ ହେବ। ଏଥିସହିତ ଅଙ୍ଗନବାଡ଼ି କେନ୍ଦ୍ର, ଝାଟିଆପଡ଼ା ପ୍ରାଥମିକ ସ୍କୁଲ ଏବଂ ଅନତି ଦୂରରେ ରହିଛି ଏକ ବୃହତ୍ ଗୋଶାଳା। ହେଲେ ଗ୍ରାମବାସୀମାନେ ପିଢ଼ି ପରେ ପିଢ଼ି ଘରଦ୍ୱାର କରି ସ୍ଥାୟୀ ଭାବେ ରହିଆସୁଥିବା ବେଳେ ବର୍ତ୍ତମାନ ଆମେ କେଉଁଆଡ଼େ ଯିବୁ ଓ କେମିତି ରହିବୁ ବୋଲି ପ୍ରଶ୍ନ କରିଛନ୍ତି। ଯଦିଓ ସରକାରୀ ଭାବେ ଏହି ପ୍ରକଳ୍ପକୁ ନେଇ କୌଣସି ନିର୍ଦ୍ଦିଷ୍ଟ ବିଜ୍ଞପ୍ତି ଜାରି କରାଯାଇ ନାହିଁ ବୋଲି ସୂଚନା ମିଳିଛି, ତଥାପି ତେଜିବାରେ ଲାଗିଛି ଜନ ଅସନ୍ତୋଷ। ଦେଖିବାକୁ ମିଳିଛି ଆଦିବାସୀ ମେଳି, ଆଉ ବିଗିଡ଼ିବାରେ ଲାଗିଛି ଗାଁର ପରିବେଶ। ତେବେ ଆଗାମୀ ଦିନରେ କି ପ୍ରକାର ପନ୍ଥା ଗ୍ରହଣ କରୁଛନ୍ତି ପ୍ରଶାସନ ଏବଂ କ'ଣ ନ୍ୟାୟ ପାଉଛନ୍ତି ବିସ୍ଥାପିତ ପରିବାରମାନେ, ତାହା ଦେଖିବାକୁ ବାକି ରହିଲା।
ବିରଞ୍ଚି ନାରାୟଣ ସ୍ୱାଇଁ।
ହଁ, ବିରଞ୍ଚି ବାବୁ, ଏଠି କାହିଁକି ଏଠି ବସିଛନ୍ତି? କ'ଣ ପ୍ରତିବାଦ କରୁଛନ୍ତି?
ଏଠି ଗୋଟେ ପ୍ରସ୍ତାବିତ ଆସିଛି ସିମେଣ୍ଟ କାରଖାନା ମହାଶକ୍ତି, ଆମେ ଶୁଣିବାକୁ ପାଉଛୁ ଏବଂ ଚୋରାରେ ଚୋରାରେ ତାର ପ୍ରସ୍ତୁତି କାର୍ଯ୍ୟକ୍ରମ ଚାଲିଲାଣି ଏବଂ ସରକାରୀ ସ୍ତରରେ ତାକୁ ଆମେ ଖବର ପାଇ ବିରୋଧ କରୁଛୁ। ବିସ୍ଥାପିତ ହେବାକୁ ଥିବା ଆମର ବୈରୀ ପଡ଼ାର ଝାଟିଆପଡ଼ା ଏବଂ ବଘଉପଡ଼ାର ଦୁଇ ଜଣ ଆଦିବାସୀ, ଦୁଇ ପଡ଼ାର ଆଦିବାସୀ ସମସ୍ତେ ପ୍ରାୟ ଆବାଳ ବୃଦ୍ଧ ବନିତା ଏଠି ବସିଛନ୍ତି ଏବଂ ସେମାନେ ବି ଆମ ସାଙ୍ଗରେ ସହଯୋଗରେ ହାତ ମିଶାଇଛନ୍ତି ଏବଂ ଆମେ ତାକୁ ସବୁ ପ୍ରକାର ସମର୍ଥନ ଦେବାକୁ ଏଠି ଏ ସଭାରେ ନିଷ୍ପତ୍ତି ନେଲୁ।
କ'ଣ କ୍ଷତି ହେବ ବିଶେଷ କରି ଏଠି?
କ'ଣ କ୍ଷତି ନ ହେବ ସେ କଥା ପଚାରନ୍ତୁ ଆଗେ। କ'ଣ କ୍ଷତି ହେବ? ଏମାନେ 65 66 ମସିହାରୁ ବୋପା ଅଜା ଅମଳରୁ ରହିଛନ୍ତି, ଘର କରି ଚାଷବାସ କରି ଆମମାନଙ୍କ ବିଲ କ୍ଷେତ୍ରରେ ମଜୁରୀ ନାଗି ଏମାନେ କାର୍ଯ୍ୟକ୍ରମ ରହିଛନ୍ତି। ବରଂ ବର୍ତ୍ତମାନ ବି କ'ଣ ହେବ? ଏ ସିମେଣ୍ଟ ଡଷ୍ଟ ଉଡ଼ିବ, ଏମାନେ ଓ ଏମାନଙ୍କର ପିଲା ଛୁଆମାନେ ସବୁ ରୋଗଗ୍ରସ୍ତ ହେବେ, ଗାଈ ଗୋରୁ ଚାରଣ ଭୂମି ଚରା ପାଇପାରିବେ ନାହିଁ ଏବଂ ଏ ପ୍ରକାର ଅସୁବିଧା ନିଶ୍ଚିତ ଭାବରେ ସୃଷ୍ଟି ହେବ। ଆମେ ପୂର୍ବରୁ ଏ ଓସିଏଲ୍ ପ୍ଲାଣ୍ଟ ବେଳେ ଶୁଣିଛୁ, ଏଇଟା ତ ଆହୁରି ନିକଟରେ ହେଇଛି, ତେଣୁ ଅଧିକା କ୍ଷତି ନିଶ୍ଚିତ ହେବ। ନିଶ୍ୱାସ ପ୍ରଶ୍ୱାସ ନେଇପାରିବୁନୁ, ବାଧ୍ୟ ହୋଇ।
ଆମକୁ କ'ଣ ଉଠେଇ ଦେବେ ବୋଲି କହୁଛନ୍ତି। ଆମର ଗାଈ ଗୋରୁ ଛେଳି ମେଣ୍ଢା ଅଛନ୍ତି, ଆମେ ତାଙ୍କୁ ନେଇକି ଆଜ୍ଞା କୁଆଡ଼େ ଯିବୁ, କ'ଣ କରିବୁ ବୋଲିକି ଆମେ ସେଇ ସକାଶେ ବୈଠକରେ ବସିଛୁ। ଆଉ ଆମେ ତ ଏଇନା ଏତେ ଦିନ ହେଲା, ଆମେ କେମିତି ଏଇ ଛୁଆ ପିଲାଙ୍କୁ କୋଉଠିକି ନେଇକି ଯିବୁ? ଆମେ ଏଇ ଜାଗାଟା ଆମେ ଛାଡ଼ିବୁନି କହୁଛୁ। ଦେଖି ଆମ ଘର ଦୁଆର ଭଲ ମନ୍ଦ ଗଛପତ୍ର ଅଛି, ଆମେ କେମିତି କୁଆଡ଼େ ଯିବୁ?
କେତେ ବର୍ଷ ହେଲାଣି ତମେ ରହୁଛ ଏଠି?
ଆମର ହେଲା ହିଁ 80 ବର୍ଷ। ମତେ ହେଲା 80 ବର୍ଷ। ମୋ ବାପା ହେରିକା ରହିଥିଲେ, ସିଏ ଗଲେନି, ତାହେଲେ ଆମକୁ କେତେ ବର୍ଷ ହେଇଥିବ ତମେ ଜାଣିଥିବ।
କ'ଣ ଏବେ ଚାହୁଁଛ?
ଚାହୁଁଛୁ କ'ଣ, ଆମର ଯେମିତି ଯୋଉ ଜାଗାରେ ଅଛୁ ଆମେ ସେଇ ଜାଗାରେ ହିଁ ରହିବୁ, ଆମେ ଆଉ କୁଆଡ଼କୁ ଛାଡ଼ିକି ଯିବୁନି।
ମୋ ନାଁ ହେଉଛି ମୋହନ ହେମ୍ବ୍ରମ।
ହଁ ମୌନି, କ'ଣ ହେଇଛି? କାହିଁ ବସୁଛ ଏଠି?
ଆମର ଯୋଉ ଏଇଠି ବସିଛୁ ମାନେ ଆନ୍ଦୋଳନ କରିବା ପାଇଁ, ଯୋଉ ଆମର ଯୋଉ ମହାଶକ୍ତି ସିମେଣ୍ଟ ଆସୁଛି, ସେଇ ସକାଶେ ଆମେ ଆନ୍ଦୋଳନ ଏଇଠି ବସିଛୁ ଆଉ ସେଇଟା ଆମେ କରେଇ ଦେବୁନି।
କ'ଣ ଅସୁବିଧା ହବ ତମର?
ଆମର ଅସୁବିଧା ମାନେ କ'ଣ, ଆମର ଯଦି ଜାଗା ଫାଗା ଆମର ଏଇଠି ନେଇଯିବ ଆଉ ଆମେ ଯୋଉ ଜାଗାକୁ ନେଇ
ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।